ହ୍ୟାଲୋ ପିଲାମାନେ, ତମମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଇଡ଼ିଓଲୋଜି। ତ ପିଲାମାନେ, ଚ୍ୟାନେଲ୍କୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛ ତ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ସେମାନଙ୍କୁ ବି ପରୀକ୍ଷାରେ ସାହାଯ୍ୟ ହୋଇପାରିବ। ତ ପିଲାମାନେ, ତୁମେ ଥମ୍ବନେଲ୍ ଦେଖିକି ଜାଣିଥିବ, ଏଇଟା ହେଉଛି Political Science +2 second years question, most important question with answer। ତ 2 ମାର୍କସ୍ କ୍ୱେଶ୍ଚନ୍ ରହିଛି ଏବଂ 3 ମାର୍କ କ୍ୱେଶ୍ଚନ୍ ରହିଛି। ଦେଖ, 2 ମାର୍କସ୍ କ୍ୱେଶ୍ଚନ୍ରେ କ'ଣ କ'ଣ ରହିଛି? ଭୂମିପୁତ୍ର ନୀତି, ନିଷ୍ପଦ୍ଧ ଉପତ୍ୟକା ଆନ୍ଦୋଳନ, ଯେଉଁଟାକି ସାଇଲେଣ୍ଟ ଭ୍ୟାଲି କୁହାଯାଏ, ଖାଲିସ୍ତାନ ଆନ୍ଦୋଳନ, ବିସ୍ଥାପନ ବିରୋଧୀ ଆନ୍ଦୋଳନ, ପରିବେଶ କାହାକୁ କୁହାଯାଏ, ଚିପକୋ ଆନ୍ଦୋଳନ। ଏଇଟା ସେ ଆନ୍ଦୋଳନ ଯାହା ସୁନ୍ଦରଲାଲ ବହୁଗୁଣା ନେତୃତ୍ୱ ନେଇଥିଲେ। ଜାତି ପ୍ରଥା କ'ଣ ରହିଛି, ଉଲଫା ଆତଙ୍କବାଦ କ'ଣ, ସତୀଦାହ ପ୍ରଥା, ନାରୀ ଆନ୍ଦୋଳନ ମୁଖ୍ୟ ଲକ୍ଷ୍ୟ, ଆତଙ୍କବାଦ କ'ଣ, ନାରୀ ଆନ୍ଦୋଳନ କାରଣ, ଉଗ୍ର ଜାତୀୟତାବାଦ, ଜାତୀୟତାବାଦ କ'ଣ ସେଟା ଦେଖ ପିଲାମାନେ। ଜାତୀୟତାବାଦ କ'ଣ, ଏଇଟା ହେଉଛି ଜାତିଆଣାବାଦ କ'ଣ। ତ କନଫ୍ୟୁଜ୍ ହେବନି, ଦୁଇଟା ଅଲଗା ଅଲଗା। ତ ଟିକେ ଦେଖିଦେବ କ'ଣ ୱାର୍ଡ଼ ଫାର୍ଡ଼ ସେମ୍ ରହିଲେ ଟିକେ ଦେଖିବ। ଜାତିର ଶବ୍ଦର ଉତ୍ପତ୍ତି, ରାଷ୍ଟ୍ର ନିର୍ମାଣ, ସାମ୍ପ୍ରଦାୟିକ ସଂଗଠନ, ରାଷ୍ଟ୍ର ଗଠନରେ ପ୍ରତିବନ୍ଧକ। ତ ପୂର୍ଣ୍ଣ ରାଜ୍ୟ ପାହ୍ୟ ଦାବି କ'ଣ ଥିଲା? ତ ପିଲାମାନେ, 2 ମାର୍କସର 25 କ୍ୱେଶ୍ଚନ୍ ରହିଛି, 25ଟା। ତ ଏଇଟା ପଢ଼ିଦିଅ, ୟୁନିଟ୍ 3ର ଏତିକି କଭର୍ ହେଇଯିବ, ମୋଷ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍। ତାପରେ ଦେଖିବା 3 ମାର୍କର କ'ଣ ରହିଛି। ତ ଦେଖ ପିଲାମାନେ, 3 ମାର୍କ କ୍ୱେଶ୍ଚନ୍, ସାମ୍ପ୍ରଦାୟିକତାବାଦ ରହିଛି ପିଲାମାନେ, ପରିବେଶର ସୁରକ୍ଷା କ'ଣ ରହିଛି। ତ ପିଲାମାନେ ଦେଖ, ଏଇଟା 3-4 ଲାଇନ୍ ଦେଇଛି। ତ ତୁମେ ଏଇଟା ଲେଖିକି ତୁମ ମନରେ ବା ତୁମ କଲେଜରେ ଯେଉଁ ନୋଟ୍ ଫୋଟ୍ ଦେଇଥିବେ ତାରୁ ଟିକେ ମିଶେଇକି ଲେଖିବ, 5-6 ଧାଡ଼ି ତକ ଲେଖିବ, ତ 3 ମାର୍କ ଆପେ ଆପେ ଆସିଯିବ। ଚିପକୋ ଆନ୍ଦୋଳନ କ'ଣ କୁହାଯାଏ, ଜାତୀୟତାବାଦ କ'ଣ, ବିସ୍ଥାପନ ବିରୋଧୀ ଆନ୍ଦୋଳନ। ତ ପିଲାମାନେ, ଏଇଟା ଟାଇପିଂ ମିଷ୍ଟେକ୍ ହେଇଯାଇଛି, କ'ଣ ଗୋଟେ ୱାର୍ଡ଼ ପଲାଇଛି ଉର୍ଦ୍ଦୁ ଟାଇପ୍ର, ସେଇଟା ଦେଖିବ ଟିକେ। ତାପରେ ନର୍ମଦା ବଚାଓ ଆନ୍ଦୋଳନ, ଆଞ୍ଚଳିକତାବାଦ, ଆତଙ୍କବାଦ। ତାପରେ ରହିଛି ପିଲାମାନେ ସାମ୍ପ୍ରଦାୟିକତାବାଦ ଦୁଇଥର ଦେଇଛି, ବଟ୍ ଦୁଇଟା ମିଶେଇକି ଲେଖିବ, କ'ଣ ଡିଫରେନ୍ସ ଟିକେ ଦେଖିବ। ଜାତୀୟତାବାଦର ଗୁରୁତ୍ୱ, ଜାତି କ'ଣ ପିଲାମାନେ, ଜାତିର ଗୁରୁତ୍ୱ ରହିଛି। ତ ଏଇଟା ଦୁଇ ଲାଇନ୍ ଦେଇଛି, ତୁମେ ଟିକେ ଅଧିକା ଲେଖିବ। ତ ଏଇଟା ରହିଛି ପିଲା। ଯଦି ପିଲାମାନେ ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଆମର ୱେବସାଇଟ୍ ଓଡ଼ିଆ ଆଇଡ଼ିଓଲୋଜି ବ୍ଲଗସ୍ପଟ୍କୁ ଯାଇ ଡାଉନଲୋଡ଼୍ କରିପାରିବ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦିଆଯିବ। ତ ସେଟାକୁ କ୍ଲିକ୍ କରି ତୁମେ ପିଡିଏଫ୍ ଆପେ ଆପେ ଡାଉନଲୋଡ଼୍ କରିଦେବ। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thank you.